ଜଗତସିଂହପୁର ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ହିନ୍ଦୁମାନଙ୍କ ଭାବନାକୁ ସୁରକ୍ଷା ଦେବା, ଅବୈଧ ଗୋଚାଲାଣ ଓ ଗୋ ହତ୍ୟା ବନ୍ଦ କରିବା ଏବଂ କେତେକ ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁ ଭାବନାକୁ କୁଠାରାଘାତ କରି ବିଭିନ୍ନ ହୋଟେଲରେ ଖୁଲମଖୁଲା ଭାବେ ଗୋମାଂସ ବିକ୍ରି କରିବା, ରାସ୍ତାଘାଟରେ ହିନ୍ଦୁ ପ୍ରତିନିଧିମାନଙ୍କୁ ବନ୍ଧୁକ ଲଗାଇ ହତ୍ୟା ଧମକ ଦେବା, ବିଭିନ୍ନ ସ୍ଥାନରେ ସରକାରୀ ଜମିକୁ ଜବରଦଖଲ କରିବା ଘଟଣାରେ ସମ୍ପୃକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିନ୍ଦୁ ସୁରକ୍ଷା ମଞ୍ଚର ଆବାହକ ଜଗନ୍ନାଥ ପଣ୍ଡା, ସଂଯୋଜକ ଅଜିତ ନାରାୟଣ ରାଉତରାୟ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ହିନ୍ଦୁ ସେନା ଜିଲ୍ଲାପାଳ ଏବଂ ଏସ୍ପି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର ପରିଚୟ, ମୁଁ ପ୍ରତାପ କିଶୋର ସର୍ଜନ ସିଂ, ସଂଘର ଜଣେ ସାଧାରଣ ସ୍ୱୟଂସେବକ। ଆଜି ଯେଉଁ ଆମେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏ ଯେଉଁ ବିପ୍ଳବ ଆରମ୍ଭ କରିବାକୁ ଯାଉଛୁ, ଏଥିରେ ମୁଁ ମଧ୍ୟ ସହସଂଯୋଜକ ଅଛି।
କ'ଣ ପାଇଁ, କ'ଣ କେଉଁ ଆଭିମୁଖ୍ୟ ନେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛନ୍ତି?
ଆଜିକି ଦୀର୍ଘ ଦିନ ହେବ ଜଗତସିଂହପୁର ଜିଲ୍ଲାରେ ହିନ୍ଦୁମାନଙ୍କର ବିଚାରଧାରାକୁ ଆସ୍ଥା ଉପରେ କୁଠାରଘାତ ଚାଲିଛି, ରୀତିମତ ଷଡ଼ଯନ୍ତ୍ର ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର। ତାପରେ ସରକାରୀ ସ୍ତରରେ ବାରମ୍ବାର ପ୍ରଶାସନିକ ବ୍ୟବସ୍ଥାକୁ ଆମେ ବାରମ୍ବାର ଅବଗତ କଲା ସତ୍ତ୍ୱେ କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେମାନେ ଏବେ 2 ଦିନ ତଳେ ସାଧାରଣରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଜୋର ଧରିଛି, ରସଲପୁର ରାସ୍ତାରେ ପ୍ରାୟ ଆମର ବଜରଙ୍ଗ ଦଳର ଭାଇମାନେ ବହୁ କଷ୍ଟ କରି ଗୋଟେ ର୍ୟାକେଟକୁ ଧରିଲେ, ଯାହାଙ୍କ ପାଖରୁ ବହୁତ କ୍ୱାଣ୍ଟିଟିର ଗୋମାଂସ ଜବତ କରାଗଲା ସ୍ପଷ୍ଟ ଦିବାଲୋକରେ ଶହ ଶହ ଲୋକଙ୍କର ଉପସ୍ଥିତିରେ। ସେ ତା ଉପରେ ମଧ୍ୟ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆଖି ଦେଖିଲା ଭଳିଆ କାର୍ଯ୍ୟାନୁଷ୍ଠାନ ନା ପୋଲିସର ନା ପ୍ରଶାସନର କୌଣସି କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେ ଯେଉଁ ଯେଉଁ ହୋଟେଲ ବାଲା ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ନାଁ କହିଲା, ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନ ପୋଲିସ ମଧ୍ୟ ପହଞ୍ଚି ନାହାନ୍ତି। ତେଣୁ ଏହିସବୁ କାର୍ଯ୍ୟର ଆକ୍ଟିଭିଟିଜ୍କି ନେଇ ବର୍ତ୍ତମାନ ଆମ ଜଗତସିଂହପୁରର ସମଗ୍ର ହିନ୍ଦୁ ସମାଜ ଏକଜୁଟ ହୋଇଛନ୍ତି। ଆଉ ଆମେ ପ୍ରଥମ ପ୍ରାରମ୍ଭିକ
ନାରାୟଣ ରାଉତରାୟ, ବର୍ତ୍ତମାନ ଏଠି ଆଡ଼ଭୋକେଟ୍ ଅଛି କୋର୍ଟରେ, ଆଉ ଆମର ଅଧିବକ୍ତା ସଂଘରେ ମୁଁ ମଧ୍ୟ ରହିଛି। ଜିନିଷ କ'ଣ ହେଉଛି ନା, ଏଇ ଯେଉଁ ଆମର ଜଗତସିଂହପୁରରେ ହେଉଛି ସବୁଠୁ ବଡ଼ ଶାନ୍ତିପ୍ରିୟ ଜାଗା ଏଇଟା। ଆମର ଇତିହାସରେ ବି ଅଛି ଜଗତସିଂହପୁର ଶାନ୍ତିପ୍ରିୟ, କୌଣସି ପ୍ରକାର ଗଣ୍ଡଗୋଳ ହୁଏନି। କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଯେଉଁ ବାହାର ଅନୁପ୍ରବେଶକାରୀ ଯେଉଁ ଆସିଛନ୍ତି, ବିଦେଶର ଅନୁପ୍ରବେଶକାରୀ ଆଉ କିଛି ମୁସଲମାନ ଲୋକ ମଧ୍ୟ ବେଶୀ ଏଇ ଯେଉଁ ଜିନିଷଟାକୁ ନଷ୍ଟ କରିବାକୁ ବସୁଛନ୍ତି। ନିଜ ଭିତରେ କେମିତି ଗଣ୍ଡଗୋଳ ହେବ, ହିନ୍ଦୁ ଧର୍ମ କେମିତି ନଷ୍ଟ ହେବ, ତା ପାଇଁକି ଚଲେଇଛନ୍ତି। ଯେମିତି 2024ରେ ଗୋଟେ ଚମଡ଼ା ଗାଡ଼ି ଧରା ହେଲା, ସେଥିରେ ଥିଲା ପ୍ରାୟ 1100 ଖଣ୍ଡେ ଚମଡ଼ା ଗାଡ଼ି ଥିଲା, ଆଳିବେଙ୍ଗଳ ପାଖରେ ଧରା ହେଇଥିଲା। ଆଉ ଗୋଟେ ଚମଡ଼ା ଗାଡ଼ି ଧରା ହେଲା 2025ରେ ହାଜିପୁର ପାଖରେ 1200 ଚମଡ଼ା ବାହାରିଲା। ଏମିତିକି ନାଉଗାଁରେ ଇବ୍ରିସିଂରେ 4ଟି ଗୋରୁଙ୍କୁ କାଟିକିରି ତାକୁ ମାନେ ଦିବାଲୋକରେ ବିକ୍ରି କରିବାକୁ ଆରମ୍ଭ କଲେ। କିନ୍ତୁ ତାଙ୍କର ମୁଖିଆଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ନାଇଁ, ଆମେ ଆଗରୁ ନେଇଯାଇଛୁ ପୋଲିସମାନଙ୍କର ପରମିସନ୍, ସେଥିପାଇଁ କାଟୁଛୁ। ସେଥିରେ ବି ଆମେ କିଛି କରିପାରିଲୁ।
ଆଜି କେଉଁ ପ୍ରସଙ୍ଗକୁ ନେଇ ଦାବିପତ୍ର ଦେବାକୁ?
ଏଇସବୁ ଜିନିଷ ହେଉଛି, ଏଇ ଯେଉଁ ଜବରଦସ୍ତିଆ ଗୋ ଚାଲାଣ ହେଉଛି, ଗୋ ହତ୍ୟା ହେଉଛି, ତା ପାଇଁକି ଧରା ବି ହେଉଛି ସେମାନଙ୍କର, ତା ପାଇଁ କୌଣସି କାନୁନ ନାହିଁ ନଥିବାରୁ ସେମାନେ ଆରାମସେ ଖସି ଯାଉଛନ୍ତି, ପୁଣି ସେଇ ଘଟଣା ଘଟାଉଛନ୍ତି। ସେ ଜିନିଷ କେମିତି ଆମ ଜଗତସିଂହପୁରରେ ବନ୍ଦ ହେବ? ଯେଉଁଠି ବେଆଇନ କତଲଖାନାରେ କରିକିରି ସେମାନେ କାଟୁଛନ୍ତି, ସେ କେମିତି ବନ୍ଦ ହେବ? ସେ ହୋଟେଲ ମାନଙ୍କରେ ସପ୍ଲାଇ କରୁଛନ୍ତି ହିନ୍ଦୁମାନଙ୍କର, ସେଠି ବି ଖାଉଛନ୍ତି ସେମାନେ। ଯେମିତିକି ଭଲ ଭଲ ନାମୀ ଦାମୀ ହୋଟେଲ ଅଛି, ହିନ୍ଦୁମାନେ ମନ ଆନନ୍ଦରେ ସେଠି ଖାଉଛନ୍ତି, କିନ୍ତୁ ସେମାନେ ସେଠି ଗୋମାଂସ ଖାଇକିରି ନିଜ ଧର୍ମ ନଷ୍ଟ କରୁଛନ୍ତି। ସେ ହୋଟେଲମାନଙ୍କୁ ଆମର ଯେଉଁ ଫୁଡ଼ ଡିପାର୍ଟମେଣ୍ଟ ଅଛି, କ'ଣ ପାଇଁ ସେଇଟାକୁ ଷ୍ଟଡି କରୁନି, ତାକୁ କ'ଣ ପାଇଁ?
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.